ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ ଜୟ ମୁଦୀରୟେତ୍। ଆସନ୍ତୁ ଆଜି ଆମେ ଜାଣିବା କର୍ମ ଅନୁସାରେ ମନୁଷ୍ୟ କେଉଁ ଭୋଗ ଯାତନା, କେଉଁ ଯାତନାକୁ ଭୋଗ କରିଥାଏ। ଶ୍ରୀ ଗରୁଡ଼ ଉବାଚ, ପାପୀ ଲୋକ ବହୁ ଦୁଃଖ ଯମପୁର ମାର୍ଗେ, ଦୂତମାନଙ୍କର ଦ୍ୱାରା ଯମପୁର ଭୋଗେ। ଯମଙ୍କ ଛାମୁରେ ଯାଇ ପ୍ରବେଶ ହୁଅଇ, ଦଣ୍ଡ ଦେବା ପାଇଁ ଯମ ଆଦେଶ ଦିଅଇ। କେଉଁ ପାପେ କେଉଁ ଦଣ୍ଡ ଭୋଗନ୍ତି ପ୍ରାଣୀଏ, ବୁଝାଇ କହିବ ଦାସେ ଦୟା ଯଦି ଥାଏ। କେଉଁ କାମିନୀ ମାନେଟି ସ୍ୱାମୀଙ୍କୁ ଛାଡ଼ିଣ, ଯାର ପୁରୁଷ ସଙ୍ଗମ କରନ୍ତି ହୁଡ଼ିଣ, ସେମାନଙ୍କ ପାଇଁ କେଉଁ ଦଣ୍ଡ ତହିଁ ଅଛି, ସଂକ୍ଷେପେ କୁହନ୍ତୁ ଦେବ ଦୟା ଯେବେ ଅଛି। ଏହିପରି କହିଣ ଯେ ବୀର ବୈନତେୟ, ନାରାୟଣଙ୍କ ଚରଣେ ଲଗାଇଲା ଲୟ। ତାହାର ଭକତି ଦେଖି କମଳାର ବର, ମଧୁର ଭାବେ କହନ୍ତି ପୁରାଣର ଗିର। ଆସନ୍ତୁ ଆମେ ଜାଣିବା ଯେ କାହାକୁ ପ୍ରେମ କଲେ କ'ଣ ହୋଇଥାଏ। ଆଜ୍ଞା, ମନେ ରଖନ୍ତୁ, ମାତୃଜାତୀୟ ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନ ଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ି, ଭାଇ ବୋହୂ, ମାଉସୀ ଓ ଅଧିକ ବୟସର ନାରୀଙ୍କୁ ବଳାତ୍କାର ବା ଧର୍ଷଣ କଲେ କିମ୍ବା ହରଣ କଲେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୋଇଥାନ୍ତି। ଆହୁରି ମଧ୍ୟ ଆୟୁଷ ଥାଉ ଥାଉ ସେମାନେ ମୃତ୍ୟୁବରଣ କରିଥାନ୍ତି। ଆସନ୍ତୁ ଭଗବାନଙ୍କର ଉବାଚ ଟିକେ ଶୁଣିବା। ଶ୍ରୀ ଭଗବାନ ଉବାଚ, ଶ୍ରୀ ବିଷ୍ଣୁ ଉବାଚ। ଆରେ ଯାହା ଯାହା ପଚାରିଲ ବୀର ବୈନତେୟ, ସେସବୁ କହୁଛି ଶୁଣ ମନ କରିଥୟ। ନର୍କକୁଣ୍ଡ ମାନଙ୍କର କଥା ଯେ ଅଦ୍ଭୁତ, ଶୁଣିଲେ ଚିତ୍ତ ହୁଅଇ ଶୋକେ ଦ୍ରବୀଭୂତ। 400 ଯୋଜନ ଯେ ବିଚାର ନର୍ମସ୍ଥାନ, ନାନାଦି ପ୍ରକାର ନର୍କ ତହିଁ ବିଦ୍ୟମାନ। ବହୁ ପ୍ରକାରେ ଅଛଇ ଗୃହମାନ ତହିଁ, ଦେଖିଲେ ଦୂରକୁ ତାହା ସୁନ୍ଦର ଦିଶଇ। ସେ ଗୃହମାନଙ୍କେ ପୂର୍ଣ୍ଣ ଦଣ୍ଡ ବିଧିମାନ, ପାପିଏ କରନ୍ତି ତହିଁ ଉଚ୍ଚରେ କ୍ରନ୍ଦନ। ତହିଁ ମଧ୍ୟରେ ସୁନ୍ଦର ପୁର ଏକ ଅଛି, ଧର୍ମରାଜ ଯମ ତହିଁ ବିରାଜ କରଛି। ଯେଉଁମାନେ ପାପ କର୍ମରେ ଲିପ୍ତ ଥାନ୍ତି, ସେମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରନ୍ତି। ଯେଉଁ ସବୁ ଦଣ୍ଡମାନ ସେମାନଙ୍କ ପାଇଁ ଥାଏ, ତାହାକୁ ଦେଖିବା ମାତ୍ରକେ ସେମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିଥାନ୍ତି। ପାପୀ ଲୋକ ମଲେ ଦୂତେ ବାନ୍ଧି ନେଇଯାନ୍ତି, ସେ ପୁରେ ପ୍ରବେଶ କଲେ ପାପୀ ଯେ କାନ୍ଦନ୍ତି। ପାପୀର କ୍ରନ୍ଦନ ଶୁଣି ପୁରବାସୀ ଜନ ପ୍ରବେଶ ହୁଅନ୍ତି ତାର ପାଶେ ତତ୍କ୍ଷଣ। ଯେଉଁ ପାପୀ ଲୋକର ମୃତ୍ୟୁ ନିକଟତର ହୋଇଯାଏ ଏବଂ ମରିବା ସମୟରେ ସେ କ'ଣ କରେ ନା ଯମର ଦୂତମାନଙ୍କୁ ଦେଖିଥାଏ ବୋଲି କ୍ରନ୍ଦନ କରେ। ଆରେ ସେ ପୁର ଦ୍ୱାରରେ ଦ୍ୱାରୀ ଅଟେ ଧର୍ମଧ୍ୱଜ, ପାଞ୍ଜିକାର ଚିତ୍ରଗୁପ୍ତ ବଡ଼ ତାପହିଜ। ଚିତ୍ରଗୁପ୍ତ ପାଞ୍ଜି ଦେଖି ଜନ୍ତୁପତି ପାଶ, ପାପୀଙ୍କୁ ନେଇଣ ବେଗେ କରାଏ ପ୍ରବେଶ। ଯମ ନିକଟରେ ନେଇ ପ୍ରବେଶ କରାନ୍ତେ, ଆରେ ଚିତ୍ରଗୁପ୍ତଙ୍କୁ ପଚାରେ କୁହ ପାପ କେତେ। ଯେତେବେଳେ ଚିତ୍ରଗୁପ୍ତ ପାପୀଟିକୁ ଯମ ନିକଟକୁ ନେଇଥାଏ, ସେ ଜନ୍ତୁରାଣ ଯମ ପଚାରେ ଯେ ଏଇ ମନୁଷ୍ୟର ପାପ କେତେ, ତୁମେ ମୋ ଆଗରେ ପ୍ରକାଶ କର। ଯଦ୍ୟପି ଜାଣଇ ସର୍ବ ଦେବଜନ୍ତୁପତି, ତଥାପି ପଚାରି ବୁଝେ ମନ୍ତ୍ରୀ ଠାରୁ ନୀତି। ଯଦି ବି ଜନ୍ତୁପତି ଆମର ପାପ ଜାଣିଥାନ୍ତି, ତାପରେ ମଧ୍ୟ ସେ ପଚାରି ବୁଝନ୍ତି ଚିତ୍ରଗୁପ୍ତଙ୍କ ଠାରୁ। କର ଯୋଡ଼ିଣ ସେ ଚିତ୍ରଗୁପ୍ତ ତହିଁ ଯେ କୁହଇ, ଶୁଣି ମା ହୋ ଜନ୍ତୁନାଥ ୟା ପାପ ଗାଥାଇ। ଏବଂ ସେ କରଯୋଡ଼ି ଯମଙ୍କ ଆଗରେ ପ୍ରକାଶ କରନ୍ତି, ମଣିମା, ଏବେ ଆଙ୍କର ତୁମେ ଶୁଣନ୍ତୁ ପାପ କଥା। ନାସ୍ତିକ ନିନ୍ଦୁକ ପ୍ରାଣୀ ଅଟଇଟି ଏହି, ଦେବତା ବ୍ରାହ୍ମଣ ଗୁରୁ ଜନଙ୍କର ଦ୍ରୋହୀ। ମହାପାପୀ ଅଟେ ଏହୁ, ନିନ୍ଦେ ଶାସ୍ତ୍ରବାଣୀ। କିଅବା କହିବି ପାପ ଏହାର ମୁଁ ପୁଣି। ମହାକୃପଣ ଅଟଇ, ନ ଦିଅଇ ଦାନ, ନିଜେ ନ ଭୁଞ୍ଜଇ କେବେ ସ୍ୱାଦୁ ଦ୍ରବ୍ୟମାନ। ନ ଖାଇ ନ ଦେଇ ଧନ କରଇ ସଞ୍ଚୟ, ନିରନ୍ତର କାମ କ୍ରୋଧ ଲୋଭ ଆଉ ମୋହ। ଏ ସର୍ବ ଅଟଇ ଜାଣ ଏହାର ସ୍ୱଭାବ, ଏ ପାପୀର ପାପ ଦେବ ଅଟଇଟି ଧ୍ରୁବ। ଆରେ ଏହା ଶୁଣି ଜନ୍ତୁରାଜ ଝିଙ୍ଗାସ କରଇ, କ୍ରୋଧ ଭରେ ରକ୍ତ ଚକ୍ଷୁ କରିଣ ଗର୍ଜଇ। ନ ଜାଣୁ ପାମର ଅଛି ଯମପୁର ଏକ, ପାପ କଲେ ଦଣ୍ଡ ଭୋଗ କରନ୍ତି ଲୋକ। ଧନୀ ମାନେ ରାଜା ପ୍ରଜା ସାହୁ ବା ଖାତକ, ଏପୁରେ ସମାନ ସର୍ବେ ନ ଜାଣୁ କି ମୂର୍ଖ। ଆପଣମାନେ ଜାଣି ରଖନ୍ତୁ, ଯମପୁରରେ ଧନୀ ଲୋକ, ଦରିଦ୍ର ଲୋକ, ରାଜା ପ୍ରଜା ଏ ସମସ୍ତେ ସମାନ। ତେଣୁକରି ଆପଣମାନେ ପାପଠାରୁ ଦୂରେଇ ରୁହନ୍ତୁ ଏବଂ ପୁଣ୍ୟ କର୍ମ କରନ୍ତୁ, ଯେଉଁଥିରେ ଭଗବାନ ଖୁସି ହେବେ।